ଅନିୟମିତ ବିଦ୍ୟୁତ କାଟ ବନ୍ଦ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କ ନିକଟକୁ ଦରଖାସ୍ତ। ମାନନୀୟ ଶ୍ରୀଯୁକ୍ତ ମୁଖ୍ୟ ବିଦ୍ୟୁତ ବିଭାଗୀୟ ଅଧିକାରୀ ମହୋଦୟ, ସୁନ୍ଦରଗଡ଼ ମହାଶୟ ସମୀପେଷୁ। ଗ୍ରାମ ସରପଞ୍ଚଙ୍କ ଜରିଆରେ। ବିଷୟ: ଅନିୟମିତ ବିଦ୍ୟୁତ କାଟ ବନ୍ଦ କରିବା ପାଇଁ। ମହାଶୟ, ନିବେଦନର ଅଭିପ୍ରାୟ ଏହି ଯେ ଆମ୍ଭେ ଶଙ୍କରା ଗ୍ରାମର ଗ୍ରାମବାସୀ ଅଟୁ। ଆମ ଗ୍ରାମରେ ପ୍ରାୟ 5000 ଲୋକ ବାସ କରନ୍ତି। ଆମ ଗ୍ରାମରେ ଅଧିକାଂଶ ସମୟ ବିଦ୍ୟୁତ କାଟ ହେଉଛି। ରାତିରେ ପିଲାମାନଙ୍କ ପାଠପଢ଼ାରେ ଅସୁବିଧା ହେଉଛି। ଆମ ଗାଁର ଅନେକ ଲୋକଙ୍କର କୁଟୀର ଶିଳ୍ପ ପାଇଁ ମେସିନ୍ ଚାଲୁନାହିଁ। ରାତିରେ ଚୋରି ଡକାୟତିର ଡର ରହୁଛି। ଏଣୁ ଆପଣଙ୍କୁ ବିନୀତ ଅନୁରୋଧ କରୁଛୁ କି ଆମର ଅସୁବିଧା ଦୂର କରିବା ପାଇଁ ବିଚାର କରି ବିଦ୍ୟୁତ ଯୋଗାଇବା ନିମନ୍ତେ ଉପଯୁକ୍ତ ପଦକ୍ଷେପ ନିଆଗଲେ ଆମେ ଗ୍ରାମବାସୀ ଚିରୋପକୃତ ହେବୁ। ଇତି ଆପଣଙ୍କର ବିଶ୍ୱସ୍ତ ଗ୍ରାମବାସୀ ବୃନ୍ଦ। ଗ୍ରାମବାସୀଙ୍କର ନାମ। ଡାହାଣ ପାର୍ଶ୍ୱରେ ଗ୍ରାମ ଶଙ୍କରା। ଡେଟ୍ 25/11/2023। ଧନ୍ୟବାଦ।